କଳକି 2898 ଏଡି କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ସମସ୍ତଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛି। ପ୍ରଶଂସକମାନେ ଫିଲ୍ମର କାହାଣୀକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ପ୍ରେକ୍ଷାଳୟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। କଳକି 2898 ଏଡି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିବା ସହ ରିଲିଜ୍ ହେବାର 11 ଦିନରେ କେବଳ ଭାରତରେ 500 କୋଟି ଟଙ୍କାର ମାର୍କ ଅତିକ୍ରମ କରିଛି। ଏବେ ପ୍ରେକ୍ଷାଳୟରେ ଫିଲ୍ମଟି ବ୍ଲକବାଷ୍ଟର ହେବା ପରେ ଖୁବ୍ ଶୀଘ୍ର ନିର୍ମାତା ଏହାକୁ ଓଟିଟିରେ ରିଲିଜ୍ କରିବେ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଦୁଇଟି ଓଟିଟି ପ୍ଲାଟଫର୍ମରେ ଏହି କଳକି ମୁଭି ରିଲିଜ ହେବ। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ, ଆମାଜନ ପ୍ରାଇମରେ କଳକି 2898 ଏଡି ଇଂରାଜୀ ସବଟାଇଟଲ ସହିତ ତେଲୁଗୁ, ତାମିଲ, ମଲୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ ହେବ ଏବଂ ନେଟଫ୍ଲିକ୍ସରେ କଳକି 2898 ଏଡି ଇଂରାଜୀ ସବଟାଇଟଲ ସହ ହିନ୍ଦୀ ଭାଷାରେ ରିଲିଜ ହେବ। କୁହାଯାଉଛି ଯେ ଜୁଲାଇ ଶେଷରେ ଓଟିଟିରେ କଳକି 2898 ଏଡିକୁ ରିଲିଜ କରିବାର ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଫିଲ୍ମଟି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଓଟିଟିରେ ରିଲିଜ ହୋଇପାରେ। ତେବେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ଆସିନାହିଁ। ଫିଲ୍ମଟି ଆଜି ପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ଏହା ମଧ୍ୟ କୁହାଯାଉଛି ଯେ ଓଟିଟିରେ ରିଲିଜ ହେବା ବେଳକୁ ଏହି ଫିଲ୍ମ 1000 କୋଟି ଟଙ୍କା ରୋଜଗାର କରିସାରିଥିବ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।